ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 10 ମେ 2025, ଶନିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, ପାକିସ୍ତାନ ଉପରେ ଭାରତ ଆକ୍ରମଣ ପରେ ଆକ୍ତାମାକ୍ତା ପାକିସ୍ତାନ। ଭାରତର ପ୍ରଚଣ୍ଡ ଆକ୍ରମଣରୁ ବର୍ତ୍ତି ପାରିଲାନି ଇସଲାମାବାଦ, ଲାହୋର, ରାୱଲପିଣ୍ଡି, ପେଶାୱର ସମେତ 10ରୁ ଅଧିକ ସହର। ଭାରତର ଉଗ୍ର ରୂପ ଦେଖି ଏବେ ପାକ୍ ଆତଙ୍କିତ। ଅପରେସନ ସିନ୍ଦୁର ପରେ ପାକିସ୍ତାନର ନିଦ ହଜିଛି। ଗୁରୁବାର ରାତିରେ ପାକିସ୍ତାନ ପଟୁ ଆନ୍ତର୍ଜାତିକ ସୀମା ନିକଟରେ ଜାମ୍ମୁ କାଶ୍ମୀର, ରାଜସ୍ଥାନ ଏବଂ ପଞ୍ଜାବର ଏକାଧିକ ସ୍ଥାନକୁ ଟାର୍ଗେଟ କରି ବହୁ ସଂଖ୍ୟାର ରକେଟ୍, ଡ୍ରୋନ୍ ଏବଂ ଗୋଳାବର୍ଷା କରିଥିଲା ପାକିସ୍ତାନ। ତେବେ ଭାରତ ଏହି ସମସ୍ତ ଆକ୍ରମଣକୁ ପଣ୍ଡ କରିବା ସହ ପାକିସ୍ତାନରେ ପଶି ପ୍ରଚଣ୍ଡ ଆକ୍ରମଣ କରିବା ସହ ବଡ଼ ବଡ଼ ସହରରେ ଭୀଷଣ ଆକ୍ରମଣ କରିଛି। ଦ୍ୱିତୀୟ ଖବର, ପାହଲଗାମ ଆତଙ୍କୀ ଆକ୍ରମଣର ଠିକ୍ 15 ଦିନ ପରେ ଭାରତ ଶତ୍ରୁ ଦେଶ ପାକିସ୍ତାନଠାରୁ ପ୍ରତିଶୋଧ ନେଇସାରିଛି। ଭାରତ ପାକିସ୍ତାନ ଯୁଦ୍ଧକୁ ନେଇ ଲୋକଙ୍କ ମଧ୍ୟରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଏମିତିକି ଅଧିକ ସଂଖ୍ୟକ ଖାଦ୍ୟ ସାମଗ୍ରୀ କିଣି ଖାଉଟି ଘରେ ଷ୍ଟକ୍ ରଖୁଛନ୍ତି। ରାସନ ଦୋକାନ ଏବଂ ସପିଂ ମଲ୍ରୁ ଲୋକ ଖାଦ୍ୟ ସାମଗ୍ରୀ କିଣିବା ପାଇଁ ଲମ୍ବା ଲାଇନ୍ ଲଗାଉଛନ୍ତି। ତୃତୀୟ ଖବର, ଭାରତ ପାକିସ୍ତାନ ମଧ୍ୟରେ ଭୀଷଣ ସ୍ଥିତି ଭିତରେ ଦେଶବାସୀଙ୍କୁ ଆଶ୍ୱସ୍ତ କରିଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍, ଆଇଓସିଏଲ୍। ଦେଶରେ ଇନ୍ଧନର ଅଭାବ ନାହିଁ। ସାରା ଦେଶରେ ଭରପୁର ମାତ୍ରାରେ ରହିଛି ଡିଜେଲ, ପେଟ୍ରୋଲ ଓ ଗ୍ୟାସ୍। ଦୁଇ ଦେଶ ମଧ୍ୟରେ ଆକ୍ରମଣ ଭିତରେ ଭାରତର କିଛି ସ୍ଥାନରେ ପେଟ୍ରୋଲ ପାଇଁ ଲମ୍ବା ଲାଇନ୍ ଲାଗୁଥିବା ଖବର ଆସିବା ପରେ ଆଇଓସିଏଲ୍ ପକ୍ଷରୁ ଏଭଳି ସ୍ପଷ୍ଟୀକରଣ ଦିଆଯାଇଛି। ଚତୁର୍ଥ ଖବର, କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। କାରଣ ବେଶୀ ଦିନ ନୁହେଁ, ବରଂ ମାତ୍ର ଏକ ସପ୍ତାହ ପାଇଁ ସ୍ଥଗିତ ରହିବ ଆଇପିଏଲ୍ ମ୍ୟାଚ୍। ସପ୍ତାହକ ପରେ ପୁଣି ଆରମ୍ଭ ହେବ ମ୍ୟାଚ୍। ଆଇପିଏଲ୍ ପକ୍ଷରୁ ଦିଆଯାଇଛି ବିସିସିଆଇ ପକ୍ଷରୁ ନିଷେଧ। ଆଇପିଏଲ୍ ଆଉ 16ଟି ମ୍ୟାଚ୍ ବାକି ଅଛି। ହେଲେ ଭାରତ ଓ ପାକ୍ ଉତ୍ତେଜନା ମଧ୍ୟରେ ମ୍ୟାଚ୍କୁ ଅନିଶ୍ଚିତ କାଳ ପାଇଁ ସ୍ଥଗିତ ରଖିବାକୁ ବିସିସିଆଇ ନିଷ୍ପତ୍ତି ନେଇଥିବା ବେଳେ ପରେ ଏହାକୁ ମାତ୍ର ସପ୍ତାହକ ପାଇଁ ସ୍ଥଗିତ ରଖାଯାଇଥିବା ସ୍ପଷ୍ଟ କରିଛି ବିସିସିଆଇ। ପଞ୍ଚମ ଖବର, ଭୁବନେଶ୍ୱର। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଇଷ୍ଟ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ପରିସରରେ ଶୁକ୍ରବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭାରତ ଓ ପାକିସ୍ତାନ ମଧ୍ୟରେ ଗତ କିଛି ଦିନ ହେବ ଉତ୍ତେଜନା ପରିସ୍ଥିତି ଥିବାବେଳେ ସମ୍ଭାବିତ ସ୍ଥିତି ନେଇ ପ୍ରତିରକ୍ଷା ଗବେଷଣା ବିକାଶ ପ୍ରତିଷ୍ଠାନ ଦ୍ୱାରା ଏହି ବୈଠକ ଡକାଯାଇଥିଲା। ପୂର୍ବାଞ୍ଚଳ ଡିଆଇଜିଙ୍କ ସମେତ ଏସିପି ଓ ଥାନା ଅଧିକାରୀ ଏହି ବୈଠକରେ ଯୋଗ ଦେଇଥିଲେ। ଷଷ୍ଠ ଖବର, ଭୁବନେଶ୍ୱର। ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତିରେ ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନବନ୍ଦର ବାହାରେ ଏକ ସନ୍ଦିଗ୍ଧ ବ୍ୟାଗ୍ କିଛି ସମୟ ପାଇଁ ଆଲୋଡ଼ନ ସୃଷ୍ଟି କରିଥିଲା। ଲଗେଜ ଟ୍ରଲିରେ ଥିବା ଏହି ବ୍ୟାଗକୁ ଯାଞ୍ଚ କରାଯାଇଥିଲା ଡଗ୍ ଓ ବମ୍ ସ୍କ୍ୱାଡ୍ ଦ୍ୱାରା। ଯାଞ୍ଚ ପରେ ସନ୍ଦିଗ୍ଧ ବ୍ୟାଗକୁ ଜବତ କରାଯାଇଥିଲା। ତେବେ ବ୍ୟାଗ୍ କେମିତି ଓ କେଉଁଠୁ ଆସିଲା, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଥିଲା। ଏହି ଘଟଣା ପରେ ଭୁବନେଶ୍ୱର ବିମାନବନ୍ଦର ଏବେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛି। ସପ୍ତମ ଖବର, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ସେନା ଅଧିକାରୀ। ମୋଦିଙ୍କ ବାସଭବନରେ ବସିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ତିନି ସେନା ମୁଖ୍ୟଙ୍କ ସହ ଆଲୋଚନା ଜାରି। ଅନ୍ୟପଟେ ଡରିରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ସୀମା ଆରପଟୁ ଜୋରଦାର ଗୁଳିଗୋଳା ମାଡ଼। ଭାରତ ପାକ୍ ଉତ୍ତେଜନା ଭିତରେ ପୁଣି ଗୁଳି ବର୍ଷା କରୁଛି ପାକିସ୍ତାନ। ସନ୍ଧ୍ୟା ହେଲେ ସକ୍ରିୟ ହେଉଛି ଶୈତାନ ପାକିସ୍ତାନ। ଅଷ୍ଟମ ଖବର, ପୁରୁଷୋତ୍ତମପୁର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତା ମା ତାରାତାରିଣୀଙ୍କ ଦର୍ଶନ କରିଛନ୍ତି। ମାଙ୍କ ନିକଟରେ ଦୀପ ଜାଳି ପୂଜାର୍ଚ୍ଚନା କରିବା ସହ ଓଡ଼ିଶାରେ ସାମାଜିକ ଓ ଅର୍ଥନୈତିକ ବିକାଶ ଏବଂ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ପ୍ରାର୍ଥନା କରିଥିଲେ। ମନ୍ଦିର ଏବଂ ଘଣ୍ଟା ବିତାଇବା ସହ ବିଭିନ୍ନ ଉନ୍ନୟନମୂଳକ କାମର ତଦାରଖ ମଧ୍ୟ କରିଥିଲେ। ନବମ ଖବର, ପାକିସ୍ତାନ ଷଡ଼ଯନ୍ତ୍ର କରି ଭାରତ ସୀମାରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଛି। ଏଥିପାଇଁ ପାକିସ୍ତାନ 300ରୁ 400 ଡ୍ରୋନ୍ ବ୍ୟବହାର କରିଥିବା ବେଳେ ଭାରତୀୟ ସଶସ୍ତ୍ର ବଳ କାଇନାଟିକ୍ ଓ ନନ୍ କାଇନାଟିକ୍ ଟେକ୍ନିକ୍ ବିନିଯୋଗ କରି ଏହାକୁ ପ୍ରତିହତ କରିଛି। ଡ୍ରୋନ୍ ଗୁଡ଼ିକୁ ଖସାଇ ପକାଇଛି ଭାରତ। ଖସି ପଡ଼ିଥିବା ପାକ୍ ଡ୍ରୋନ୍ ଗୁଡ଼ିକର ଭଗ୍ନାଂଶ ଗୁଡ଼ିକ ଫରେନ୍ସିକ୍ ଯାଞ୍ଚ କରାଯାଉଛି। ଦଶମ ଖବର, ମୁମ୍ବାଇ। ଭାରତ ପାକିସ୍ତାନ ଉତ୍ତେଜନା ପ୍ରଭାବ ଷ୍ଟକ୍ ବଜାର ଉପରେ ପଡ଼ିଛି। ଶୁକ୍ରବାର ବିଏସ୍ଇ ସେନ୍ସେକ୍ସ ଏବଂ ଏନ୍ଏସ୍ଇ ନିଫ୍ଟି 50 ପ୍ରାରମ୍ଭିକ ସେସନ୍ରୁ ହିଁ ନିମ୍ନଗାମୀ ଧାରା ଦେଖିଥିଲେ। ସନ୍ଧ୍ୟାରେ କାରବାର ବନ୍ଦ ବେଳକୁ ସେନ୍ସେକ୍ସ 880.34 ପଏଣ୍ଟ ହ୍ରାସ ପାଇ 79,454.47 ପଏଣ୍ଟରେ ବନ୍ଦ ହୋଇଥିଲା, ଯେତେବେଳେ ନିଫ୍ଟି 50 ମଧ୍ୟ 265.80 ପଏଣ୍ଟ ହ୍ରାସ ପାଇ 24,008 ପଏଣ୍ଟରେ ବନ୍ଦ ହୋଇଥିଲା। ଏହା ନିବେଶକମାନଙ୍କୁ ବହୁତ କ୍ଷତି ପହଞ୍ଚାଇଛି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର।